ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ, ବନ୍ଦେ ଅନନ୍ତ ଗୋପାଳಂ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା, ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ମୀନ ରାଶିରେ ଶନି ରହିଲେ କ'ଣ ସଂସାରରେ ଘଟଣା ଗୋଳି ଗୁଡ଼ିକ ଘଟିବ, କି ଅଘଟଣମାନ ଘଟିବ? ଆମେ 13 ଦିନିଆ ପକ୍ଷ ଆଲୋଚନା କଲେ। 13 ଦିନିଆ ପକ୍ଷ ଯୁକ୍ତ ହେଲେ, 13 ପକ୍ଷଟି 13 ଦିନିଆ ଯେତେବେଳେ ପଡ଼ିବ, 13 ମାସ ଭୋଗ ବେଳେ କ'ଣ କ'ଣ ଘଟଣା ଘଟିବ ଆପଣ ଶୁଣିଲେ। କିନ୍ତୁ ମୀନ ରାଶିରେ ଯେତେବେଳେ ଶନି ଥିବେ, ସେତେବେଳେ 13 ଦିନିଆ ପକ୍ଷ ପଡ଼ିଲେ କ'ଣ ଘଟଣା ଘଟିବ? ମହାପୁରୁଷ ଲେଖିଲେ ନା, ମୀନ ରାଶି ଗତେ ମନ୍ଦେ ମ୍ଳେଚ୍ଛାନାଂ ନାଶନଂ ଭବେତ୍ କିଞ୍ଚିତ ସୌଖಂ ତୁ ଜଗତି ସଂୟୁତେ କ୍ରିୟଭେଶନି। ମହାପୁରୁଷ କହିଲେ ବାବୁରେ, ମୀନ ରାଶିରେ ଶନି ଯଦି ରହିଲେ, 13 ଦିନିଆ ପକ୍ଷ ଯୁକ୍ତ ହେଲା, 13 ମାସ ଯେତେବେଳେ ଭୋଗ ଚାଲିଥିବ, ଇଏ 25ରୁ 27 ଭିତରେ ପଡ଼ିବ, ମନେ ରଖନ୍ତୁ ଏ କଥା, ସାବଧାନ ମହାପୁରୁଷ କରିଛନ୍ତି। ସେତେବେଳେ ଅକାଳ ମୃତ୍ୟୁ ଜୋରେ ସଂସାରରେ ଦେଖାଦେବ। ଅକାଳରେ ମୃତ୍ୟୁବରଣ କରିବା। ଅକାଳରେ କହିଲେ କ'ଣ? ଆଉ ଶୁଣିଲଣି ନା କ'ଣ ବା? ସାହି ପଡ଼ିଶାରେ କଥାବାର୍ତ୍ତା ହୁଅନ୍ତିନି? ଆଉ ତମେ ଶୁଣିଲଣି ନା କ'ଣ? ନା ସିଏ ଅମୁକି ଘର ବୁଢ଼ା, ସିଏ ଚାଲିଗଲା। ଆଉ ନା କେତେବେଳେ ବା? ଦିନ 10ଟା ବେଳେ ପୁରା ଚାଲିଗଲା, ଏଇ ଅଧଘଣ୍ଟା ତଳେ। ନା ଏଇ ଚାଲିଗଲା। ଏ କେତେ ବୟସ ତାଙ୍କୁ ହେଇଥିଲା କି? ଆଉ ବୟସ 95 ଖଣ୍ଡେ ହେବ, 95 ଖଣ୍ଡେ, 95 ହେଇଯାଇଥିଲା, ବୟସ ହେଇଯାଇଥିଲା, ବୟସ ହେଇଯାଇଥିଲା 95 ଖଣ୍ଡେ। ଆଉ ନା 95 ବର୍ଷ ହେଲାଣି, ଆଉ କେତେ ବର୍ଷ ବୁଢ଼ା ବଞ୍ଚିଥାନ୍ତା କି? ନାଇଁ, ବୟସ ହେଇଥିଲା ଚାଲିଗଲା, ଆଉ ବୟସ ହେଲାଣି ଚାଲିଗଲା। ତେଣୁ ଜାଣିବେ ଏଟା ସ୍ୱାଭାବିକ ମୃତ୍ୟୁ ତାର ହେଲା ବୋଲି ଆମେ କହୁଛେ ହଁ ବୟସ ହେଲାଣି, କାହିଁ ବୁଢ଼ା ଆଉ ଘାଣ୍ଟି ଚକଟି ହେଇଥାନ୍ତା, ଆଉ ପୁଅ ବୋହୂମାନେ ଘାଣ୍ଟି ଚକଟି ହେଇଥାନ୍ତେ ବୁଢ଼ା ପାଇଁ, ଘୁଅ ମୂତରେ ଘାଣ୍ଟି ଚକଟି କାହିଁ ବୁଢ଼ା ହେଇଥାନ୍ତା, ଚାଲିଗଲା ଭଲ ହେଲା, ପରିବାର ଲୋକଙ୍କୁ କାହିଁ ଅସୁବିଧାରେ ପକେଇଥାନ୍ତା, ଯାହା ହଉ ଭଲରେ ଭଲରେ ବୁଢ଼ା ଚାଲିଗଲା, ନାଇଁ ଶାନ୍ତିରେ ଚାଲିଗଲା, ସ୍ୱାଭାବିକ ମୃତ୍ୟୁ ହେଇଛି। ଆଉ ଗୋଟେ ଜାଗାରେ ଆଲୋଚନା ବେଳେ ଆପଣମାନେ ଶୁଣିଥିବେ, ଏ ଶୁଣିଲଣି ନା କ'ଣ? ନା ସେ ଅମୁକି ସାହୁ ବାବୁଙ୍କ ପୁଅ ବା ଆଜି ମୋଟରସାଇକେଲ ନେଇକି ଯାଉଥିଲା, ଗୋଟେ ଟ୍ରକଟା ବାଡ଼େଇଦେଲା, ସେ ଚାଲିଗଲା। ଆଉ ଏଇ ସତ ନା କ'ଣ? ନା ହଁ ପରା, ମୁଁ ଏଇକିନା ଶୁଣିକି ଆସିଲି। ଏଇ କେତେ ବର୍ଷ ତା ପୁଅକୁ ହେଇଥିଲା, ବାହା ହେଇଥିଲା ନା? ନା ନାଇଁ, ବାହା ହେଇନି, ବାହା ହେଇନି, ଚାକିରି ଏବେ ନୂଆ ନୂଆ ଚାକିରି କରିଥିଲା, ଘରକୁ ଆସିଥିଲା, ଆଉ ମୋଟରସାଇକେଲଟା ନେଇକି ଯାଇଥିଲା, ଗାଡ଼ି ବାଡ଼େଇଲା, ଚାଲିଗଲା। ଆଉ ନା ବାହା ହେଇନି, ଚାକିରି କରିଥିଲା, ଚାଲିଗଲା। ନା ହଁ ବା, କେତେ ବର୍ଷ ବୟସ ହେଇଥିଲା କି? କେତେ ବର୍ଷ କ'ଣ? ଆଉ ମୋତେ 35 ବର୍ଷ ଖଣ୍ଡେ ତାକୁ ବୟସ ହେବ, 35 ଖଣ୍ଡେ ହେଇଥିବ, 34 ପୁରିକି 35 ଚାଲିଥିଲା। ହେ ହେ ଯାହା କୁହ, ହେ ଅକାଳରେ ଛୁଆଟା ଚାଲିଗଲା, ଅକାଳରେ ଛୁଆଟା ଚାଲିଗଲା, ମାନେ ଅକାଳ ମୃତ୍ୟୁ। ଆକୁ କହନ୍ତି ଅକାଳ ମୃତ୍ୟୁ। ଇଏ ମରିବାଟାକୁ ଅକାଳ ମୃତ୍ୟୁ କହନ୍ତି। ସେ 95 ବର୍ଷର ବୟସରେ ଜଣେ ବୃଦ୍ଧ ଚାଲିଗଲା, ସେ ମରିବାଟାକୁ ଅକାଳ ମୃତ୍ୟୁ କୁହାଯିବ ନାହିଁ, ସେ ମୃତ୍ୟୁଟାକୁ ସ୍ୱାଭାବିକ ମୃତ୍ୟୁ କୁହାଯିବ ନାଇଁ, ଅକାଳରେ ଚାଲିଗଲା। ତେଣୁ ଯେତେବେଳେ 13 ମାସ ଭୋଗ ଚାଲିଥିବ, ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ପଡ଼ିବ, ଯଦି ଯୁକ୍ତ ହେଇଯିବ, ତାହେଲେ ସଂସାରରେ ଅକାଳ ମୃତ୍ୟୁ ଜୋରେ ଦେଖାଦେବ। ଯାନବାହନ ଦୁର୍ଘଟଣା ଆକାରରେ ହେଉ ବା ରୋଗ ବ୍ୟାଧି ଆକାରରେ ହେଉ ବା ଯୁଦ୍ଧର ଘନଘଟା ଯୋଗୁଁ ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ଭୂମିକମ୍ପ ହେଉ, ମହାବାତ୍ୟା ହେଉ ବା ଅତିବୃଷ୍ଟି ଅନାବୃଷ୍ଟି ହେଉ, ଏଭଳି ଭାବରେ ଅକାଳ ମୃତ୍ୟୁ ସଂସାରରେ ଜୋରରେ ଦେଖାଦେବ। ମନେ ରଖନ୍ତୁ ଏ କଥା। ଆମେ କହୁନୁ, ମାଳିକାରେ ମହାପୁରୁଷ ଯାହା ଆଲୋଚନା କରିଛନ୍ତି ବା ଯାହା ଭବିଷ୍ୟତବାଣୀ କରିଛନ୍ତି। ଆଉ କ'ଣ ଦେଖାଦେବ ସେ ସମୟରେ ଅଧିକା ନା ଋତୁକାଳୀନ ଫଳ ଫଳିବ ନାହିଁ। ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ଯୁକ୍ତ ହେଉଥିବ, ଆଉ ସେ ସମୟରେ 13 ମାସ ଭୋଗ ଚାଲିଥିବ ଯଦି, ଋତୁକାଳୀନ ଫଳ ଫଳିବ ନାହିଁ। ଋତୁକାଳୀନ ଫଳ କହିଲେ କ'ଣ? ଆମ୍ବ, ପଣସ, ଏସବୁ ଋତୁକାଳୀନ ଫଳ ଫଳେନି କି? ଆମ୍ବ ଫଳିବ ଋତୁକାଳୀନ ଫଳ। ଆପଣ ଦେଖିଥିବେ ଜାମୁକୋଳି, ଏ ଗୋଟେ ଋତୁରେ ଫଳେ ନା? ଆଉ ଖରାଦିନେ ଆପଣ ଦେଖିଥିବେ ଜାମୁକୋଳି ଫଳିବ, ଜାମୁକୋଳି ଏ ଋତୁକାଳୀନ ଫଳ। ସେଇଭଳି ଆମ୍ବ ଇଏ ଋତୁକାଳୀନ ଫଳ, ଋତୁରେ ଫଳିବ। ପଣସ ଋତୁକାଳୀନ ଫଳ। କିନ୍ତୁ ଅମୃତଭଣ୍ଡା ଆପଣ ଦେଖିବେ ଋତୁକାଳୀନ ଫଳ ନୁହଁ। ଅମୃତଭଣ୍ଡା ଯେଉଁ ପରିବାଟା ଆମେ କହୁଛେ ଋତୁକାଳୀନ ନା? ସେ ସବୁ ଋତୁରେ ଅମୃତଭଣ୍ଡା ହେବ, ସବୁ ଋତୁରେ ଅନ୍ୟାନ୍ୟ ସବୁ ଫଳ ଅଛି। ତ ଋତୁକାଳୀନ ଫଳ ଆଉ ଫଳିବ ନାହିଁ ଏ ସମୟରେ, ଲେଖିକି ରଖନ୍ତୁ ଏ କଥା। ଆଉ କ'ଣ କହିଲେ ନା ପ୍ରତିଷ୍ଠିତ ଲୋକମାନେ ବିନାଶ ଯିବେ। ପ୍ରତିଷ୍ଠିତ ଲୋକ ଯେଉଁମାନେ ସବୁ ଥିବେ, ସେଇମାନେ 13 ଦିନିଆ ପକ୍ଷ ଯେତେବେଳେ ଯୁକ୍ତ ହେବ, ମୀନ ରାଶିରେ ଶନି ଥିଲାବେଳେ 13 ମାସ ଭୋଗ ବେଳେ ପ୍ରତିଷ୍ଠିତ ଲୋକମାନେ ବିନାଶ ସେ ସମୟରେ ଯିବେ। ଆଉ କ'ଣ ହେବ ନା ଯୁଦ୍ଧର ଘନଘଟା ଜୋର ଲାଗି ରହିବ। ଏ ସମୟରେ ଯୁଦ୍ଧ ଭଳି ଯୁଦ୍ଧର ଘନଘଟା ସଂସାରରେ ଲାଗିବ, ଯୁଦ୍ଧ ଚାଲିଥିବ ସବୁ ପରିବାର ଯୁଦ୍ଧ, ବାପ ପୁଅ ଭିତରେ ଯୋଗୁଁ ହଉ, ଭାଇ ଭାଇ ଭିତରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ପାରିବାରିକ ଯୁଦ୍ଧ, ସାହି ପଡ଼ିଶାର ଯୁଦ୍ଧ। ଗାଁରେ ଶାନ୍ତି ନଥିବ, ଗାଁରେ ବାଡ଼ିଆ ପିଟା ସବୁବେଳେ ଆପଣ ଦେଖିବେ ଲାଗି ରହିଥିବ। ଏ ସମୟରେ ପଡ଼ିଶା ପଡ଼ିଶା ଭିତରେ ଯୁଦ୍ଧ ଲାଗି ରହିଥିବ, ଦେଶ ଦେଶ ଭିତରେ ଯୁଦ୍ଧ। ଅଚ୍ୟୁତ ଲେଖିଲେ, ହୋଇବ ମହା ସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯେ ହୋଇଯିବ ନାର ଖାର
ସୁଜନେ ଯେ,
ପୃଥିବୀ ହୋଇଯିବ
ନାର ଖାର ସୁଜନେ ଯେ, ପୃଥିବୀ ହୋଇଯିବ ନାର ଖାର ସୁଜନେ ଯେ।
ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ପୃଥିବୀ ହୋଇଯିବ ନାରଖାର। ଯୁଦ୍ଧ ଭଳି ପରିସ୍ଥିତି ସଂସାର ସୃଷ୍ଟି ହେବ। ଅକାଳେ କୁହୁକ ଶୈବ, ଅକାଳେ ନଦୀ ବୃଦ୍ଧୟ, ଅକାଳେ ଫଳ ପୁଷ୍ପଂଚ, ହତୋ ରାଜା ହତ ପ୍ରଜା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ ହେଲା କ'ଣ ନା ମୀନ ଶନି ଗୁରୁବାରରେ ପଡ଼ିବ ଯେତେବେଳେ, ସେତେବେଳେ ସଂସାରରେ କ'ଣ କ'ଣ ଘଟିବ, ଘଟଣାବଳୀ କି ଅଘଟଣମାନ ଘଟିବ, ସେଇ କଥା ମହାପୁରୁଷ ଲେଖିଛନ୍ତି, ଆମେ ଆଲୋଚନା କରୁଛେ ନାଇଁ। ତେଣୁ ମହାପୁରୁଷ କହିଲେ ସେତେବେଳେ ଅକାଳେ କୁହୁକ ସହିବ, ଅକାଳେ କୁହୁଡ଼ି ମାରିବ, ଆମେ ଆଲୋଚନା କରିଛେ। ଅକାଳେ ନଦୀ ବୃଦ୍ଧ, ଅକାଳରେ ଅଦିନରେ ନଦୀ ଗୁଡ଼ିକ ବଢ଼ିଯିବ। ଆଉ ନଦୀ ଗୁଡ଼ିକ ବଢ଼େ କେଉଁ ମାସରେ କି? ଆଷାଢ଼ ଶ୍ରାବଣରେ ପ୍ରବଳ ବର୍ଷା ହେଇ ନଦୀ ନାଳ ଫୁଲ ରହେ, ନଈ ବଢ଼ି ସେତେବେଳେ ହୁଏ ଆଷାଢ଼ ଶ୍ରାବଣ। କିନ୍ତୁ ମହାପୁରୁଷ କହୁଛନ୍ତି ଅଦିନରେ ନଈ ବଢ଼ି ସବୁ ହେବ, ଆପଣ ଦେଖିବେ। ଆଉ ଅକାଳେ ଫଳ ପୁଷ୍ପଂଚ, ଅକାଳରେ ଫଳ ଫୁଲ ଧରିବ। ଋତୁକାଳୀନ ଫଳ ଫଳିବନି, ଅଦିନରେ ସବୁ ଫଳିବ। ଆଉ ଅଦିନରେ ଆଜି ଆମ୍ବ ଗଛରେ ଆମ୍ବ ବଉଳ ଧରୁନି କି? ଆମ୍ବ ଫଳୁନି କି? ଅଦିନିଆ ଋତୁକାଳୀନ ପରିବା ଫଳମୂଳ ଆପଣ ବଜାରରେ ଦେଖୁନାହାନ୍ତି କି? ଯେଉଁ ଋତୁରେ ଯେଉଁ ଫଳ ଆପଣ ପାଇବା କଥା ସେଇ ଋତୁରେ ପାଉନାହାନ୍ତି, ଅନ୍ୟ ଦିନ ଆଜି ବଜାରରେ ମିଳୁଛି। ହାଇବ୍ରିଡ଼ ହେଲାଣି ନାଇଁ, ଆଜିକାଲି ହାଇବ୍ରିଡ଼ ସବୁ ହେଇ ବାହାରିଲାଣି। ତେଣୁ ମହାପୁରୁଷ ଏଇ କଥା ହେଲେ ଅକାଳେ ଫଳ ପୁଷ୍ପ ଗଛରେ ଧରିବ ମଧ୍ୟ, ଗଛରେ ଧରିକି ବଜାରରେ ବିକ୍ରି ହେବ, ଆଉ ହେଉଛି ଆଜି। ଆଉ ହତ ରାଜା ହତ ପ୍ରଜା, ଏ ସମୟରେ ହତ ରାଜା, ରାଜା ବିନାଶ ଯିବେ, ପ୍ରଜା ମଧ୍ୟ ଅନେକ ମରିବେ ଏ ବେଳା ପଡ଼ିଲେ। ଆମେ କହୁନୁ, ମାଳିକାରେ ଲେଖା ହେଇଛି। ତେଣୁ ସେଇଥିପାଇଁ କହିଲେ ଯୁଦ୍ଧର ଘନଘଟା ଦେଖାଦେବ। ତାପରେ ମାତା ପିତା, ଏଭଳି ପରିସ୍ଥିତି ସୃଷ୍ଟି ହେବ ଯେ ମାତା ପିତା ସନ୍ତାନକୁ ଛାଡ଼ି ଦେଇକି ସେ ମଧ୍ୟ ଅନ୍ୟତ୍ର ପଳେଇବେ। ତାଙ୍କ ପାଇଁ ଯେତେବେଳେ ବିପଦ ଆସିବ, ଆପଣ ଦେଖିଥିବେ ସିରିଆରେ ଯେତେବେଳେ ଚାଲିଲା ଯୁଦ୍ଧର ପରିସ୍ଥିତି, ସେତେବେଳେ କ'ଣ ହେଲା ନା ଅନେକ ସମୁଦ୍ରରେ ଛୁଆ ଗୁଡ଼ିକ ଭାସୁଥିଲେ, ମା ଗୋଟେ ଛୁଆ ଛାଡ଼ି ଦେଇଛନ୍ତି। ମାନେ ମହାପୁରୁଷ ସେଇ କଥା ମାଳିକା ଲେଖିଲେ, ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ପଡ଼ିଥିବ, 13 ମାସ ଯେତେବେଳେ ଭୋଗ ଚାଲିଥିବ, କ'ଣ ହେବ? ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ।
ଶୂନ୍ୟରୁ ନିର୍ଘାତ
ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ।
ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ।
ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ। ଛାୟାସୁତ କହିଲେ କି? ଛାୟାସୁତ ହେଲେ ଶନି। ଛାୟାସୁତ କୁମ୍ଭ ମୀନକୁ, କୁମ୍ଭରୁ ଯେତେବେଳେ ମୀନକୁ ଆସିବେ, କୁମ୍ଭରେ ଥିଲେ ମୀନକୁ ଆସିବେ ହେଇ, ଆଉ ମୀନକୁ ଆସିଲେ ସେତେବେଳେ ଯେତେବେଳେ ଆଗମ ହେବେ, ସେତେବେଳେ ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମ ଶୂନ୍ୟରୁ ସବୁ ଶବ୍ଦ ଶୁଣାଯିବ। ଆପଣ ଦେଖୁନାହାନ୍ତି, ଶୂନ୍ୟରୁ ସବୁ ଶବ୍ଦ ବିଭିନ୍ନ ଶୁଣାଯାଉଛି, ନିର୍ଘାତ ପଡ଼ିବ, ବିପଦ ପଡ଼ିବ। ଆଉ ସେତେବେଳେ କି ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦୁର୍ଗା ମହାମାଇ ସାକ୍ଷାତେ ଖଣ୍ଡା ଧରିଣ ଥିବ,
ଖଣ୍ଡା ଧରିଣ ଥିବ ହେ ସୁଜନେ, ଖଣ୍ଡା ଧରିଣ ଥିବ, ଖଣ୍ଡା ଧରିଣ ଥିବ ହେ ସୁଜନେ, ଖଣ୍ଡା ଧରିଣ ଥିବ।
ରୁଧିର ବୃଷ୍ଟିତ ହୋଇବ, ଦେବୀ ବଳ ହୋଇବ, ଦେବୀ ବଳ ପ୍ରକୋପ ଜୋରେ ବଢ଼ିବ। ରୋଗ ରୂପେ ଯୋଗ ମାୟା ଶରୀରେ ଖେଳିବେ, ଦେବୀ ବଳ ସଂସାର ଜୋରେ ଦେଖାଦେବ। ଆଉ ସେଇ ସମୟରେ ଦୁର୍ଗା ମହାମାୟୀ ସାକ୍ଷାତେ ଖଣ୍ଡା ଧରିଣ, ସାକ୍ଷାତ ମା ଦୁର୍ଗା କେତେବେଳେ ଆବିର୍ଭାବ ହୁଅନ୍ତି? ମାନବତା କା ପତନ ଦେଖ କର ଆଜ ଧରା କୁଲାହି, ଦେବ ଶକ୍ତିयों ने ମିଲି ଜୁଲ କର ଦେ ଦୁର୍ଗା ଶକ୍ତି ଜଗାହି। ଯେତେବେଳେ ଏକ ଏକ ଦେବତା କ'ଣ କରୁଥିଲେ? ଯେତେବେଳେ ମହିଷାସୁର ସହିତ ଯୁଦ୍ଧ କରୁଥିଲେ ଜଣେ ଜଣେ ଦେବତା, କେହି ଯୁଦ୍ଧରେ ପାରିଲେ ନାହିଁ ମହିଷାସୁରକୁ। ସେତେବେଳେ କ'ଣ କଲେ? କଲେ ଏକୁଟିଆ ନୁହଁ, ସଂଘ ଶକ୍ତି ଦରକାର। ଅନୀତିର ମୂଳୋତ୍ପାଟନ କରିବାକୁ ଚାହୁଁଛ, ଏ ସମାଜରୁ, ଏ ଦେଶରୁ, ଏ ସଂସାରରୁ ଯଦି ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର, ବ୍ୟଭିଚାର, ପାପ, ଅଧର୍ମକୁ ଯଦି ବିନାଶ କରିବାକୁ ଚାହୁଁଛ ନା, ତାହେଲେ ଏକୁଟିଆ ନୁହଁ, ସଂଘଂ ଶରଣଂ ଗଚ୍ଛାମି। ତୁମେ ସଂଗଠିତ ହେଇ ଅନୀତି ବିରୁଦ୍ଧରେ ସଂଘର୍ଷ କର। ବୁଝିଲେ? ସଜ୍ଜନମାନଙ୍କୁ ସଂଗଠିତ କରି ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲ। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ଏଇ ନୀତିବାଣୀ ବତେଇଛନ୍ତି ସାରା ସମାଜବାସୀ। ଭଲ ଲୋକମାନଙ୍କୁ ଏଇ ଉପଦେଶ ଦେଲେ, କହିଲେ ତୁମେମାନେ କ'ଣ କରିବ? ପ୍ରଜ୍ଞା ପରିଜନମାନଙ୍କୁ, ତାଙ୍କ ଶିଷ୍ୟମାନଙ୍କୁ କ'ଣ କହିଲେ? ଦେଖ, ସଜ୍ଜନମାନଙ୍କୁ ସଂଗଠିତ କର। ଆଉ ସଜ୍ଜନ ଏ ବିଷମ ପରିସ୍ଥିତିରେ, ଏ ଦେବାସୁର ସଂଗ୍ରାମ ସମୟରେ, ଏ ଯୁଗ ପରିବର୍ତ୍ତନ ସମୟରେ ତୁମମାନଙ୍କର, ହେ ମୋର ପ୍ରଜ୍ଞା ପରିଜନମାନେ, ତୁମମାନଙ୍କର କର୍ତ୍ତବ୍ୟ କ'ଣ ନା ସଜ୍ଜନମାନଙ୍କୁ ସଂଗଠିତ କର, ଭଲ ଲୋକମାନଙ୍କୁ ସଂଗଠିତ କର। ଆଉ ସଜ୍ଜନମାନଙ୍କୁ ସଂଗଠିତ କରି ତୁମେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଦେବତାମାନେ ସେଇ କାର୍ଯ୍ୟ କଲେ। କ'ଣ କଲେ ନା ସମସ୍ତେ ଏକାଠି ହେଇଗଲେ। ଏକୁଟିଆ ଆମେ ପାରୁନାହାନ୍ତି, ନିଜ ନିଜର ଶକ୍ତି ଦେଲେ। ଦେବତାମାନେ ନିଜ ନିଜ ଶକ୍ତିକୁ ମିଶାଇ ଏକ ଶକ୍ତି ପୁଞ୍ଜୀଭୂତ ହେଇଗଲା ମା ଆଦିଶକ୍ତି, ମା ଦୁର୍ଗତିନାଶୀ ଦୁର୍ଗାଙ୍କର ଆବିର୍ଭାବ ହେଲା। ସମସ୍ତେ ନିଜର ଅସ୍ତ୍ର ଶସ୍ତ୍ର ଯୋଗାଇ ଦେଲେ। ଆମ ପାଖରେ ଅସ୍ତ୍ର ଦରକାର ନାହିଁ, ତମକୁ ଆମ ଅସ୍ତ୍ର ସବୁ ଦେଇ ଦେଉଛୁ, ନିଅ ଏ ଅସ୍ତ୍ର ଦ୍ୱାରା ସେ ମହିଷାସୁରକୁ ବିନାଶ କର। ମା ଦୁର୍ଗା ବିନାଶ କଲେ। କ'ଣ ଶିଖିଲେ ଏଥିରୁ? ସଂଘଂ ଶରଣଂ ଗଚ୍ଛାମି। ଏକୁଟିଆ ନୁହଁ, ଏକୁଟିଆ ନୁହଁ। ଧର୍ମ କାର୍ଯ୍ୟ କରୁଛ, ସମୂହ କର, ଏକୁଟିଆ କରାଯାଏ ନାହିଁ। ଏକୁଟିଆ ଅସୁରମାନଙ୍କର ସ୍ୱଭାବ। ଏକୁଟିଆ ଖାଇବା, ଏକୁଟିଆ ରହିବା, ଏକୁଟିଆ ଯଶ ଅର୍ଜନ କରିବା, ଇଏ ଆସୁରିକ ପ୍ରବୃତ୍ତି, ଇଏ ପଶୁ ପ୍ରବୃତ୍ତି। ଏକୁଟିଆ ଯଶ ଅର୍ଜନ କରିବା, ମୋ ନାଁ କେମିତି ବଢ଼ିବ, ମୁଁ ଯଦି ଏକୁଟିଆ କରିବି ମୋର ଖ୍ୟାତି ବଢ଼ିବ, ମୋତେ ସମାଜରେ ମୁଁ ପରିଚିତ ହେବି, ମୋତେ ଲୋକ ଜାଣିବେ। ନା, ତମେ ମୂଲିଆଟିଏ ହେଇକି ବରଂ ରୁହ, ସେବକ ବରଂ ହେଇକି ରୁହ, ଅର୍ଥ ସ୍ୱୟଂ ସେବକ ହୁଅ, ଗୋଟିଏ ସଂଗଠନ ରୁହ। ସଂଗଠନ ରହି ଯଦି ସ୍ୱୟଂ ସେବକର ଭୂମିକା ତୁମକୁ ନିଭେଇବାକୁ ପଡ଼ୁଛି, ତାହେଲେ ସେ ସଂଗଠନ ରୁହ, ସଙ୍ଗ ଛାଡ଼ି ଯାଅ ନାହିଁ। ଏକୁଟିଆ ନିଜର ପ୍ରତିଷ୍ଠା, ନିଜର ପରିଚୟ କେବେ ହେଲେ ସୃଷ୍ଟି କରିବାକୁ ଚାହଁ ନାହିଁ। ଏକୁଟିଆ ରହିଲେ ଜାଣିଛନ୍ତି, ଗୋଟେ ଅଙ୍ଗୁରୁ ଯଦି ପେନ୍ଥାରେ ନ ରହେ, ଅଙ୍ଗୁରୁ ପେନ୍ଥାରେ ଯଦି ନ ରହିବ, ଏକୁଟିଆ ରହିବ, ସେ ପଚିଯିବ।
ପଚିଯିବନି ଅଙ୍ଗୁରୁ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଭଲ ଭାବରେ ଆପଣମାନେ ଜାଣିଥିବେ। ନାଇଁ, ଅଙ୍ଗୁରଟି ଲୋକଟି ଗଲା ଗୋଟେ ଅଙ୍ଗୁର ଦୋକାନକୁ କିଣିବା ପାଇଁ, ଦେଖିଲା ଦୁଇଟା ଜାଗାରେ ଅଙ୍ଗୁର ଅଛି, ଗୋଟେ ଜାଗାରେ ପେନ୍ଥାରେ ଲାଗି ଅଛି, ଆଉ ଗୋଟେ ଖାଲି ଗୋଟି ଗୋଟି ଅଙ୍ଗୁର। ପଚାରିଲା, ଆ ରେଟ୍ କେତେ, ତା ରେଟ୍? ନା, ଇଏ ହେଉଛି କିଲୋ 50 ଟଙ୍କା, ଗୋଟି ଗୋଟି ଯେଉଁଟା ଅଛି। ଇଏ ପେନ୍ଥାରେ ଯେଉଁଟା ଲାଗିଛି, ଇଏ ହେଉଛି କେଜି ହେଉଛି 150 ଟଙ୍କା। ନା, ଏତେ କମ୍ କାହିଁକି? ଏକା ତ ଅଙ୍ଗୁର ଏକା ଭଳି ଦେଖାଯାଉଛି। ନା, ଇଏ ପେନ୍ଥାରୁ ଛିଣ୍ଡିକି ପଡ଼ିଛି ଗୋଟି ଗୋଟି ହେଇକିରି, ଇଏ ପେନ୍ଥାରେ ଲାଗିକି ଥିବାରୁ ଅଧିକା ରେଟ୍। ଏଥିରୁ ଜାଣିଲେ, ସଂଗଠିତ ହେଇ ରହିଲେ ମୂଲ୍ୟ ସମାଜରେ ବଢ଼ିବ। ଏକୁଟିଆ କାମ କଲେ ମୂଲ୍ୟ ନୁହଁ, ଆପଣ ସ୍ୱାର୍ଥୀ ହେଇଯିବେ। ନିଜର ପରିଚୟ ଏକୁଟିଆ ସୃଷ୍ଟି କରିବାକୁ କେବେ ହେଲେ ଚାହାନ୍ତୁ ନାହିଁ, ସଂଗଠନରେ ରହନ୍ତୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ?
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ? ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ। ଯେତେବେଳେ 13 ମାସ ଭୋଗ ଚାଲିଥିବ, ମୀନ ରାଶିରେ ଶନି ଥିବ, ସେତେବେଳେ 13 ମାସ ଭୋଗ ଚାଲିଥିବ, 13 ଦିନିଆ ପକ୍ଷ ଯୁକ୍ତ ହେଇଗଲେ କ'ଣ ଘଟଣାବଳୀ ଗୁଡ଼ିକ ସଂସାରରେ ଘଟିବ, କି ଅଘଟଣମାନ ଘଟିବ, ସେଇ କଥା ଆମେ ଆଲୋଚନା କରୁଛେ। ତେଣୁ ମହାପୁରୁଷ କହିଲେ, ବାବୁରେ, ସଜ୍ଜନମାନଙ୍କୁ ସଂଗଠିତ କରି ଅନୀତି ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ତୁମେ ସ୍ୱର ଉତ୍ତୋଳନ କର। କାହିଁକି ନା ମହାପୁରୁଷ ଲେଖିଛନ୍ତି ଦେବୀ ବଳ ହୋଇବ, ଦେବୀ ବଳ ଏ ସମୟରେ ପ୍ରକୋପ ହେବ। ଆଉ ଦେବୀ ବଳ ଯୋଗୁଁ ଅନ୍ୟାୟ ଅନୀତି ଦୁର୍ନୀତି ବାଟରେ ଥିବା ଲୋକମାନେ ଛିନଛତ୍ର ଛିଟିକି ପଡ଼ିଯିବେ ଚାରିଆଡ଼କୁ। ଆପଣ ସେ କଥା ଚିନ୍ତା କରନ୍ତୁ ନାହିଁ। ଯଦି ଆମେ ଦେଖୁଛେ କେଉଁଠି ଭୁଲ ହେଉଛି, କେଉଁଠି ଅଧର୍ମ ହେଉଛି, କେଉଁଠି ପାପ ହେଉଛି, କିଏ ଦୁର୍ନୀତି କରୁଛି, କିଏ ଲାଞ୍ଚ କଳାବଜାରୀ କରୁଛି, ହଁ ସିଏ ଭଲରେ ଅଛି, ସିଏ ଔଷଧ ବାଟରେ ଯାଇକି ଥାଉ, ତା ପାଇଁ ଚିନ୍ତା କରନ୍ତୁନି। ତାଙ୍କ ସମୟ ଆସିଗଲା ବୋଲି ଜାଣିବେ। କାହିଁକି ମହାକାଳଙ୍କର ଯୁଗ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ମହାକାଳ ବର୍ତ୍ତମାନ ଯୁଗକୁ ପରିବର୍ତ୍ତନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ସାରିଛନ୍ତି। ଯୁଗର ପରିବର୍ତ୍ତନ ହେବ, ଏମାନେ ଛିଟିକି ପଡ଼ିବେ। ଅପେକ୍ଷା କରନ୍ତୁ ସେ କାଳବେଳାକୁ। ଆଉ ମହାପୁରୁଷ କହିଲେ, କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ, କେହି ଥୟ ନୋହିବ।
ମହାଘୋର କଳି ଲାଗିବ, କେହି ଥୟ ନୋହିବ।
ମହାଘୋର କଳି
ଲାଗିବ,
କେହି ଥୟ
ନୋହିବ।
କହିଲେ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ। କୋଉ ଦେଶରେ? ନା ପୂର୍ବ ଏବଂ ପଶ୍ଚିମ। ଏ ପୃଥିବୀର ପୂର୍ବ ଅଞ୍ଚଳ ଆଉ ଇଏ ପୃଥିବୀର ପଶ୍ଚିମ ଅଞ୍ଚଳ, ଏଇ ଅଞ୍ଚଳରେ ଆଉ ସେ ପୃଥିବୀ ଭିତରେ ଭାରତ, ଭାରତର ପୂର୍ବ ଅଞ୍ଚଳ, ଭାରତର ପଶ୍ଚିମ ଅଞ୍ଚଳ, ଭାରତ ଭିତରେ ଓଡ଼ିଶା, ଓଡ଼ିଶାର ପୂର୍ବ ଅଞ୍ଚଳ, ଓଡ଼ିଶାର ପଶ୍ଚିମ ଅଞ୍ଚଳ, ଏଇ ଦୁଇଟା ଜାଗାରେ ମହାପୁରୁଷ ଲେଖିଲେ କିଳି କିଳା ନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ହୋଇବ, କେହି ଥୟ ନୋହିବ, କେହି ଥୟ ରହିବେ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ଛନକା ହୋଇବେ ଧନୀ ମାନି ଜ୍ଞାନୀ, ଛନକା ହୋଇବେ ଧନୀ ମାନି ଜ୍ଞାନୀ, ଆଉ ଛାଡ଼ି ନିଜ ନିଜ କର୍ମ। ଏ ଯେଉଁ ଛନକା ହେଇଯିବେ, ଧନୀ ହଉ, ଜ୍ଞାନୀ ହଉ, ମାନି ହଉ, କେହି ଥୟ ରହିବେ ନାହିଁ। ଆଉ ଏ ସମୟରେ ଆବର ଏକ ହି ଶବଦ ସିନ୍ଧୁ କୂଳେ ଉଠିବ, ଆଉ ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ, ଦିନୁ ଦିନ ଫେରିବ ହେ
ସୁଜନେ, ଦିନୁ ଦିନୁ ଫେରିବା,
ଦିନୁ ଦିନ ଫେରିବ ହେ
ସୁଜନେ, ଦିନୁ ଦିନ ଫେରିବା।
ଆବର ଏକଇ ଶବଦ ସିନ୍ଧୁ କୂଳ ହୋଇବ। ସିନ୍ଧୁ କୂଳ, ସମୁଦ୍ର କୂଳ ଆଗରୁ ଶବ୍ଦ ବିଭିନ୍ନ ପ୍ରକାର ଦେଖାଦେବ, ବିଭିନ୍ନ ପ୍ରକାର ଘଟଣା ଅଘଟଣ ଏ ସମୁଦ୍ର ଯୋଗୁଁ ଘଟିବ ଏ ସଂସାର। କାହିଁକି ନା ଆପଣମାନେ ଜାଣିଛନ୍ତି ଏ କଥା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତିନି ଭାଗ ଜଳ ଭାଗେ ସ୍ଥଳ ନୁହେଁ। ତେଣୁ ସମୁଦ୍ର କୂଳ ପାଣି ଘେରିକି ରହିଛି, ତେଣୁ ପାଣି ସମୁଦ୍ର ଜଳପତନ ବଢ଼ିବ। ଏ ସମୟରେ ବଢ଼ିଲେ ବିଭିନ୍ନ ପ୍ରକାର ବିତ୍ପାତ ସଂସାର ସୃଷ୍ଟି ହେବ। ଖାଲି ସେତିକି ନୁହେଁ, ମହାପୁରୁଷ କହିଲେ ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ
ଆଦି ଏ ଦେଶ ଯେତେ,
ଓଡ଼ିଶା ଉତ୍ତର ଖଣ୍ଡ ପ୍ରଳୟ ସମସ୍ତେ
ବାବୁ, ପ୍ରଳୟ ସମସ୍ତେ।
ଅଙ୍ଗ ବଙ୍ଗ କଳିଙ୍ଗ ଆଦି ଏ ଦେଶ ଯେତେ, ଏ ସମୟରେ ଓଡ଼ିଶା ଉତ୍ତରଖଣ୍ଡ ପ୍ରଳୟ ସମସ୍ତେ। ମାଳିକାରେ ଲେଖା ହେଇଛି, ଆମେ କହୁଛୁ ନା। ଆଉ ମୀନ ଶନି ମେଳ ଗୋ ଇବ ଯେତେବେଳେ ଯେ
ହୋଇବ ଯେତେ ବେଳେ,
ସେ ବେଳେ ସମର ହେବ ଭାରତ ମଣ୍ଡଳେ
ବାବୁ, ଭାରତ ମଣ୍ଡଳେ।
ମହାପୁରୁଷ ମାଳିକାରେ ଲେଖିଲେ, କଲେ ମୀନ ଶନି ମେଳକ ହୋଇବେ ଯେତେବେଳେ, ଆଉ ସେବେଳେ ସମର ହେବ ଭାରତ ମଣ୍ଡଳ। ଏଇ ଘଟଣା ମଧ୍ୟ ଘଟିବ ମୀନ ରାଶିରେ ଶନି ଥିଲାବେଳେ। ଆଉ କ'ଣ କହିଲେ ଶିବକଳ୍ପରେ ନା, ପୂର୍ବ ଅଞ୍ଚଳରେ ହେବ ଖଳା ଗୋଳା, ଉତ୍ତରେ ଲାଗିବ ଗୋଳା, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ପଶୁ ମାନବ ବିକଳ, ପଶୁ ମାନବ
ବିକଳ ହେ ସୁଜନେ, ପଶୁ ମାନବ ବିକଳ, ପଶୁ ମାନବ
ବିକଳ ହେ ସୁଜନେ, ପଶୁ ମାନବ
ବିକଳ।
ବୋଲେ ଏଇ ସମୟରେ କ'ଣ ହେବ ନା, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ପଶୁ ମାନବ ବିକଳ। 13 ଦିନିଆ ମୀନ ରାଶିରେ ଶନି ଥିବେ, ସେତେବେଳେ 13 ମାସ ଭୋଗ ଚାଲିଥିବ, 13 ଦିନିଆ ପକ୍ଷ ପଡ଼ିଥିଲେ, ଏଇ ସମୟରେ ମକ୍କା ମଦିନାରେ ହିଁ ଯୁଦ୍ଧ ହେବ। ଆଉ ଯୁଦ୍ଧ ହେଲେ ପଶୁ ମାନବ ଏ ଦୁଇ ଜଣ ବିକଳ ହେଇଯିବେ ସେ ସମୟ ସେ ଜାଗାରେ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ତେଣୁ ହି ଜ୍ଞାନୀ ଗୁଣି, ମୀନ ଶନି ମେଳକ ହୋଇବ ଯେତେବେଳେ, ଏଭଳି ଯୁଦ୍ଧର ପରିସ୍ଥିତି ସେତେବେଳେ ଉପୁଜିବ। ଜଳମୟ ହେବ ଓଡ଼ିଶା ଦେଶ, ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ। ଏ ଓଡ଼ିଶାଟା ଜଳମଗ୍ନ ମଧ୍ୟ ସେତିକି ବେଳେ ହେବ। ଧର୍ମକୁ ଧରି ଚାଲନ୍ତୁ, ସତ୍ୟ ନୀତି ବାଟରେ ଚାଲନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।